Love you. ଆଲୋକର ସାହସକୁ ତ ମାନିବାକୁ ପଡ଼ିବ। ଆମ ବାପା ଦୟାନିଧି ମହାନ୍ତିଙ୍କର ଜୀବନ ନେଇ ସାରିଲା ପରେ ସେ ତାଙ୍କ ସାନ ଝିଅକୁ ଲଭ୍ ଲେଟର ଲେଖିକି ପ୍ରପୋଜ କରୁଛି।
ରହ ନାନୀ।
କଥା କ'ଣ ଛବି, ତୁ ଏଇ ଲେଟର ମତେ କାହିଁକି ଚିରିବାକୁ ଦେଲୁନି?
କାହିଁକି ଚିରିବାକୁ ଦେଲିନି ଏହାର ଉତ୍ତର ତ ମୋ ପାଖରେ ବି ନାହିଁ। ମୁଁ ନାନୀକୁ କ'ଣ କହିବି?
ଏଇ ଲେଟରରେ ଯାହା ଲେଖା ହେଇଛି ସେଇଟା ପଢି ସାରିଲା ପରେ ତୁ ଏଠି ବସି କାହିଁକି କାନ୍ଦୁଥିଲୁ? ଏ ଲେଟର ପଢିକି ମତେ ଯେମିତି ରାଗ ଲାଗିଲା, ତତେ ସେମିତି ରାଗ କାହିଁକି ଲାଗିଲାନି? ତା ମାନେ କ'ଣ ଆଲୋକ ମଙ୍ଗରାଜ ତୋ ମନରେ ଜାଗା ବନେଇ ଦେଇଛି କି? ନା ଏଇ କିଛି ଦିନ ଭିତରେ ତୋ ମନରେ ତା ପାଇଁ ଭଲ ପାଇବା ଆସିଯାଇଛି? ମୁଁ ପରା ତତେ କିଛି ପଚାରୁଛି, ମୋ ପ୍ରଶ୍ନର ଉତ୍ତର ଦେ।
ମୁଁ ଏମିତି ଅଯଥା ପ୍ରଶ୍ନର ଉତ୍ତର ଦେଇପାରିବିନି ନାନୀ। ଆଉ ତୁ ବି ମୋତେ ଏମିତି ସବୁ ପ୍ରଶ୍ନ ପଚାରିବା ବନ୍ଦ କରିଦେ। ଆଉ ବାକି ରହିଲା ଏ ଲେଟର କଥା, ମୁଁ ଆକୁ କ'ଣ ପାଇଁ ତୋତେ ଚିରିବାକୁ ଦେଲିନି ଜାଣିଛୁ? ଆକୁ ଚିରିଦେଲା ପରେ ଯଦି ଆଲୋକ କେତେବେଳେ ମୋତେ ଏ ଲେଟର ବିଷୟରେ ପଚାରନ୍ତି, ସେତେବେଳେ ମୁଁ ତାଙ୍କୁ କ'ଣ ଉତ୍ତର ଦେବି? ଆଉ ଯଦି ତାଙ୍କ ପରିବାର ଲୋକଙ୍କ ହାତରେ ଏ ଚିରା ଲେଟର କେବେ ପଡ଼ିଯାଏ, ସେତେବେଳେ କ'ଣ ହବ ସେ ବିଷୟରେ ଥରେ ଚିନ୍ତା କର। ସେମାନେ ପୁଣି ଥରେ ଆମ ଉପରେ ଡାଉଟ୍ କରିବେ ନା ନାହିଁ?
ମୁଁ ସେ ଲେଟର ବିଷୟରେ ଚିନ୍ତା କରୁନି ଛବି, ମୁଁ କେବଳ ତୋ ବିଷୟରେ ଚିନ୍ତା କରୁଛି। କେଜାଣି କାହିଁକି ତତେ ଏବେ ଦେଖିଲେ ମୋତେ ବହୁତ ଡର ଲାଗୁଛି। ପ୍ଲିଜ୍ ଛବି, ତୁ ମୋତେ ସତ ସତ କହ, ତୋ ମନରେ ଆଲୋକ ପାଇଁ ଭଲ ପାଇବା ଆସିନି ତ? ଆଉ ସେ ମୋ ବାପାଙ୍କ ସହିତ ଯାହା କରିଛି ତୁ ସେ କଥା ଭୁଲି ଯାଇନୁ ତ? ସେ ସବୁ କଥା ଭୁଲିକି ତୁ ତାକୁ ଭଲ ପାଉ?
ନାନୀ, ତୁ ଜମା ବି ଡରେନି। ମୁଁ କୌଣସି ବି କଥା ଭୁଲିନି। ମୁଁ ଏଠିକି କେବଳ ଆଲୋକ ମଙ୍ଗରାଜଙ୍କ ଠାରୁ ମୋ ବାପାଙ୍କ ମୃତ୍ୟୁର ପ୍ରତିଶୋଧ ନେବାକୁ ଆସିଛି। ଆଉ ଆଜି ତାଙ୍କଠୁ ଏ ପ୍ରତିଶୋଧ ନିଶ୍ଚୟ ନିଆଯିବ, ନିଶ୍ଚୟ। ମୁଁ ଜାଣିନି ଆଲୋକଙ୍କ କଥା ପଡ଼ିବା ମାତ୍ରେ ମୁଁ କାହିଁକି ଦୁର୍ବଳ ହେଇଯାଉଛି।